ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳର ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ଘଟଣା 7 ଦିନ ପରେ ବି ଅଭିଯୁକ୍ତ ଗିରଫ ନ ହେବା ଯୋଗୁଁ ତେଜିବାରେ ଲାଗିଛି ଜନ ଅସନ୍ତୋଷ। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା, ନାବାଳିକା ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରିବା ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ସାର୍ବଜନୀନ କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେନ୍ତୁଳିଖୁଣ୍ଟି ସଂଗଠନ ଏବଂ ତେନ୍ତୁଳିଖୁଣ୍ଟି ଗ୍ରାମବାସୀ ପକ୍ଷରୁ ତେନ୍ତୁଳିଖୁଣ୍ଟିରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଳନ ସକାଳ 8 ଘଣ୍ଟା ଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଜାରି ରହିବ। ଜରୁରୀକାଳୀନ ସେବାକୁ ବାଦ ଦେଲେ ଅନ୍ୟ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଛି। ଆଜିର ଏହି ବନ୍ଦ ପାଳନକୁ ସମସ୍ତ ସଂଗଠନ ପକ୍ଷରୁ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି।
ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ କଣ୍ଟାଗାଁର ଯେଉଁ 10 ବର୍ଷର ଝିଅ, ନାବାଳିକା ଝିଅ, ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିଲା, ତାକୁ ପ୍ରଥମେ ଗଣଦୁଷ୍କର୍ମ କରାଯାଇଛି, ତାପରେ ହତ୍ୟା କରାଯାଇଛି। ଦୀର୍ଘ 7 ଦିନ ହେଲା ପୋଲିସ ହାତ ବାନ୍ଧି ବସିଛି, ଦୋଷୀକୁ ଗିରଫ କରିପାରୁନାହିଁ। ତେଣୁକରି ଆମର ମୁଖ୍ୟ ଦାବି ହେଲା ଦୋଷୀକୁ ତୁରନ୍ତ ଗିରଫ କରନ୍ତୁ, ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରନ୍ତୁ ଏବଂ ମୃତ ପରିବାରକୁ 20 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ। ଏହି ପରିପ୍ରେକ୍ଷୀରେ ଆଜି ତେନ୍ତୁଳିଖୁଣ୍ଟି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ମୁଁ ଏଇଥିପାଇଁ ଦାବି କରୁଛି କି ମୋ ଛୋଟ ଭଉଣୀ ଗୋଟେକୁ ତାକୁ ଦୁଷ୍କର୍ମ କରିକି ମର୍ଡ଼ର କରାହେଇଛି, ତ ତାକୁ ନ୍ୟାୟ ପାଇଁ ମୁଁ ଏଠିକି ଅଛି ଆଉ 6 ଘଣ୍ଟା ପାଇଁ ଏଠିକି ଦାବି ରହିବ।
ଆମେ ଦାବି କରୁଛୁ କି ସେଇ ଝିଅକୁ ନ୍ୟାୟ ଦିଆଯାଉ ଏବଂ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ଦାବି, ଆମେ ଏତିକି ଦାବି କରୁଛୁ।